ଚାଲିଗଲେ କେନ୍ଦ୍ରାପଡ଼ାର ଜରି ମାଉସୀ କମଳା ମହାରଣା। ୬୬ ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଅସାବଧାନତାରୁ ପଡ଼ିଯାଇ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ କମଳା। ଗତକାଲି ବିଳମ୍ବିତ ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଅଦରକାରୀ ପଲିଥିନରୁ ଦରକାରୀ ସାମଗ୍ରୀ ପ୍ରସ୍ତୁତ କରି ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ କମଳା। ଏଭଳି ମହତ୍ ପ୍ରୟାସ ପାଇଁ ମନ୍ କି ବାତ୍ରେ କମଳାଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରାପଡ଼ା ଆସିଥିବା ବେଳେ କମଳାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। କମଳା ଗହ୍ମା ପୂର୍ଣ୍ଣିମାରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ଜରିରେ ତିଆରି ରାକ୍ଷୀ ମଧ୍ୟ ପଠାଇଥିଲେ। ନିକଟରେ ଅପରେସନ ସିନ୍ଦୁର ସଫଳତା ପରେ କମଳା ତିନି ସେନାର ମୁଖ୍ୟଙ୍କ ପାଇଁ ଜରି ତିଆରି ଟୋପି ପଠାଇ ଚର୍ଚ୍ଚାକୁ ବି ଆସିଥିଲେ। କମଳା ମହାରଣା ପଲିଥିନରେ ବିଭିନ୍ନ ଘରକରଣା ଜିନିଷ ତିଆରି କରିବାରେ ସିଦ୍ଧହସ୍ତ। ସେ ପେଡ଼ି, ପାଚିଆ, ଡାଲା, ବିଛଣା ଏବଂ ପାପୋଛ, ବଡ଼ି, ପାମ୍ପଡ଼ ଶୁଖାଇବା ପାଇଁ ଝାମ୍ପି ମଧ୍ୟ ନିର୍ମାଣ କରୁଥିଲେ। ତାଙ୍କଠାରୁ ପ୍ରେରଣା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଧ୍ୟ ପଲିଥିନରେ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। କମଳାଙ୍କର ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ଦେହ ଖରାପ ଥିଲା, ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। କାଲି ତାଙ୍କର ଦେହାନ୍ତ ହେଲା। ଆଉ ମୋଦିଜୀ ତାଙ୍କ ବିଷୟରେ ମନ୍ କି ବାତ୍ରେ କହିଥିଲେ, ସିଏ ବହୁତ କୁଶଳୀ କାରିଗର ଥିଲେ। ଏଇ ଅଳିଆ ଆବର୍ଜନା ଜରି ଫରି, ଏ ଯେଉଁ ୱେଷ୍ଟେଜ୍ ଜରି ଫରିରେ ସେମାନେ ପାଚିଆ, ତାଟିଆ ଏସବୁ ବିଭିନ୍ନ ରକମର ତାରକସି କାମ କରି ବହୁତ ନାମ ଅର୍ଜନ କରିଥିଲେ ବହୁତ।
ଦେହାନ୍ତ ହେଇଗଲା କ'ଣ, ଗତ 4 ଦିନ ତଳେ ଚେୟାରରୁ ବସୁ ବସୁ ଚେୟାରଟା ଖସିଯିବାରୁ ପଡ଼ିଗଲା। ସେଠି ପଡ଼ିଗଲେ ତାଙ୍କ ଅଣ୍ଟା ହାଡ଼ଟି ମାଡ଼ ହେଇଗଲା। ଅଣ୍ଟା ହାଡ଼ ମାଡ଼ ହେବା ପରେ ଆମେ ପଳେଇଗଲୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା କଟକ। ଆଉ ସେଠି ତାଙ୍କର ଚିକିତ୍ସା ହେବା ଭିତରେ ତାଙ୍କର ଯେଉଁଟା କିଡନୀ କି ହାର୍ଟ ଉପରେ ପ୍ରେସର ପକେଇଦେଲା। ସେଠୁ କାଲି ରାତିରେ ତାଙ୍କ ଦେହାନ୍ତ ହେଇଗଲା।
କମଳା ମହାରଣା, ଯିଏକି ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭଉଣୀ ଭାବରେ ପରିଚିତ ହୋଇଥିଲେ, ଯେଉଁ ଆମର ଆବର୍ଜନା ଜରିଗୁଡ଼ାକୁ ସେ ବ୍ୟବହାର କରିକି କେମିତି ସାରା ଦେଶରେ ପରିଚିତ ଥିଲେ, ସେ କାଲି ରାତିରେ ଇହଧାମ ତ୍ୟାଗ କରିଛନ୍ତି। ଆମେ ବହୁତ ମର୍ମାହତ।